କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଅଘଟଣ, ଭାରି ପଡ଼ିଲା ଦାୟିତ୍ୱହୀନତା। ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, ଦୀର୍ଘ 8 ଘଣ୍ଟା ଧରି ଶ୍ରେଣୀ ଗୃହରେ ବନ୍ଦ ହୋଇ ରହିଲା କୋମଳମତୀ ଶିଶୁ। ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କ ଖାମଖିଆଲ ମନୋଭାବ ପାଇଁ ବାଜିରେ ଲାଗିଲା କୁନି ପିଲାର ଜୀବନ। ପଟ୍ଟାମୁଣ୍ଡାଇ ଶାସନ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ସୂଚନା ମୁତାବକ, ଅନ୍ୟମନସ୍କ ଭାବେ ଅଙ୍ଗନବାଡ଼ି ଦିଦି ଛାତ୍ରକୁ ତାଲା ପକାଇ ଦେଇଥିଲେ। ପିଲାଟିର ବାପା ମା ବହୁ ଖୋଜା ଖୋଜି କଲା ପରେ ଦୀର୍ଘ 8 ଘଣ୍ଟା ପରେ ଅଙ୍ଗନବାଡ଼ି କେନ୍ଦ୍ରରୁ ପୁଅକୁ ଉଦ୍ଧାର କରିଥିଲେ।
ମୁଁ ଛୁଟି, ମୁଁ ଏକୁଟିଆ ଥିଲି, ସିଏ ଆଜି ଯାଇନାହାନ୍ତି। ତାଙ୍କର ପଟ୍ଟାମୁଣ୍ଡେଇ ଯାଇଥିଲି, ଘରେ ରହିଲେ, ମୁଁ ଏକୁଟିଆ ଯାଇଛି। ଛୋଟ ପିଲା ଦୁଇ ତିନିଟା ନୂଆ ଯାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ଛୁଟି କରିଦେଲା ବେଳକୁ ସେତିକିବେଳେ ଆଗ ପଟରୁ ଗାଡ଼ି ଯାଉଛି, ଗାଡ଼ି ଅଛି। ମୁଁ ତଳକୁ ଓହ୍ଲେଇକି ପଳେଇଗଲି, ଇଏ ଶୋଇଛି ଆଉ ମୁଁ ଦେଖିନି। ମୁଁ ତଳକୁ ଓହ୍ଲେଇ ପଳେଇଗଲି, ସେ ପିଲାକୁ ଟାଣି ଆଣିଲା ବେଳକୁ ଆଉ ମୁଁ ଆଉ ଦେଖିନି ଇଏ ଶୋଇଛି ବୋଲି। ମୁଁ କଲମ ଦେଇକି ପଳେଇଗଲି। ପୁଣି 5 ମିନିଟ୍ ପରେ ସେଠୁ ଯାଇକିରି ଖୋଲିକିରି ମୁଁ ଖୋଲିଲା ବେଳକୁ ତାଙ୍କ ଘର ଲୋକ ସବୁ ଆଇଲେ, ସେଠୁ ସେଇଠି ପାଟିଗୋଳ କଲେ। ହେଲ୍ପର।
ଆପଣ ଦେଖି ଜାଣିନଥିବେ, ଆପଣ ଯେତେବେଳେ ବନ୍ଦ କରି ଆପଣ ଦେଖିନାହାନ୍ତି ସେ ବନ୍ଦ ଅଛି?
ଦେଖିନି ସେ ଶୋଇଛି ବୋଲି।
ଅନ୍ଧାର ଥିଲା, ସେ ଆଉ ଲାଇଟ୍
ଝରକା ହେରିକା, ଛୋଟ ପିଲାଙ୍କୁ ନେଇକି ଆଗେ ଝରକା ହେରିକା ବନ୍ଦ କରିଦେଲି।
ଲାଇନ୍ ନଥିଲା।
ବନ୍ଦ କରିଦେଇକିରି, ବନ୍ଦ କରିଦେଲା ବେଳକୁ ଅନ୍ଧାର, ମୁଁ ଆଉ ଦେଖି ଲକ୍ଷ୍ୟ ନାହିଁ ମୋର ସେ ଶୋଇଛି ବୋଲି।
ତେବେ ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ କେଉଁ ପରିସ୍ଥିତିରେ ଉଭୟ ଅଙ୍ଗନବାଡ଼ି ଦିଦି ଓ ସହାୟିକା ଏଭଳି କାଣ୍ଡ ଘଟାଇଛନ୍ତି ଓ କିପରି ଭାବେ ନିଜ କର୍ତ୍ତବ୍ୟ ସମ୍ପାଦନରେ ଏଭଳି ଅବହେଳା ପ୍ରଦର୍ଶନ କରୁଛନ୍ତି, ତାହା ବର୍ତ୍ତମାନ ସମାଲୋଚନାର ବିଷୟବସ୍ତୁ ସାଜିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।